ନମସ୍କାର, ମୁଁ ଅର୍ଜୁନ, ମୁଁ ଦିଲ ସେ ବୋଲ କେନ୍ଦୁଝରିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ବର୍ତ୍ତମାନ ଦେଖୁଛନ୍ତି ଏଇଟାକ ଉପରେ ପାଟହରା ଜଳପ୍ରପାତ ଯିବାକୁ ରାସ୍ତା ଏଇଟା ହେଲା କି। ଦେଖନ୍ତୁ, ଆଜି ଗୋଟେ ଦୈବ ଦୁର୍ଘଟଣା, ବହୁତ ବଡ଼ ଘଟଣାଟା ଘଟିଯାଇଛି ଏଠି। ଏଇଟା ହରିଚନ୍ଦନ ବ୍ଲକ ଅନ୍ତର୍ଗତ ଗରଗଡ଼ ବାହାଳ ପାଟହରା ଜଳପ୍ରପାତରେ। ଏଇ ଯେଉଁ ପିଲାଟା ଆସିଛି, ଇଏ ଗୋଟେ ବି ଆସିଥିଲା, ଆହୁରି ଦୁଇ ଜଣ ମଧ୍ୟ ଅଛନ୍ତି ସେଠି। ଚାରି ଜଣ ଟୋଟାଲି ଆସିଥିଲେ ପିକନିକ୍ କରିବା ପାଇଁ ପାଟହରା ଜଳପ୍ରପାତକୁ। ତ ଦୈବ ଦୁର୍ଘଟଣା କାରଣରୁ ଦୁଇ ଜଣ ପିଲା ପାଣି କୁଣ୍ଡରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଦେଖୁଥିଲେ ଏଇଗୁଡ଼ାକ। ତ ମୋର ସମସ୍ତଙ୍କୁ ନିବେଦନ, ଆପଣମାନେ ଯଦି ଯେବେ ବି ଆସୁଛନ୍ତି ଏଇ ପାଟହରା ଜଳପ୍ରପାତକୁ, ଆସିବା ପୂର୍ବରୁ ଏ ଗାଁ ଲୋକଙ୍କୁ କିଛି ପଚାରି ନେବା ବହୁତ ଉଚିତ ହେବ ଆପଣମାନଙ୍କ ପାଇଁ। କାହିଁକିନା ଭବିଷ୍ୟତରେ ଯଦି ଆପଣ ଆଉ ଯଦି କୌଣସି ଦୈବ ଦୁର୍ଘଟଣାର ଶିକାର ହେବେ, ତାହେଲେ ଏ ଏରିଆର ପ୍ରଶାସନ କିମ୍ବା ଏ ଗ୍ରାମବାସୀ ଦାୟୀ ରହିବେନି। କାହିଁକିନା ସେଟା ଆପଣ କିଳା ତା ବାଟରେ ଯାଉଛି, ଆପଣ ହୁଇସିଲ୍ ମାରିକି ଡାକିବେ। ତ ଭାଇ, ଆସିବା ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ମୋ ଥ୍ରୋରୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଲ ସେ ବୋଲ କେନ୍ଦୁଝରିଆ ତରଫରୁ ଆଉ ଏତିକି ନିବେଦନ ଯେ ଭାଇ, ଜାଗି ବୁଝିକିରି କାର୍ଯ୍ୟ କରିବେ, ଉପରକୁ ନ ଯିବା ଭଲ। ସେଗୁଡ଼ା ଦିବ୍ୟକୁଣ୍ଡ ଗୁଡ଼ାକ, ସେଠି ମୁନି ଋଷି ଭରିପୂର୍ଣ୍ଣ ଅଛନ୍ତି। ଏ ଗାଁର ଯେତିକି ସବୁ କହିଲେ, ଏ ଗାଁରେ ପ୍ରତ୍ୟେକ ଗଛ ମୂଳ ଠାକୁର ଅଛନ୍ତି। ଆଉ ଆମେ ବି ଡରିକି ଆଉ ସେପଟେ ଯାଉନୁ ଭାଇ। ତ ଏ ନିବେଦନ ରହିଲା ଏତିକି। ଆଉ ଆସନ୍ତୁ, ମନା ନାହିଁ, କିନ୍ତୁ ଭାବିକି ଆସିବେ ଭାଇ। ଗୋଟେ ପରେ ଦୁଇଟା, ଦୁଇଟା ପରେ ତିନିଟା, ଏମିତି ହେଲେଣି। ତ ଏବେ ରିସେଣ୍ଟ ଦୁଇଟା ଯାଇଛି। ମୋ ଭିଡ଼ିଓଟା ବି ଛାଡ଼ିଦେବି ଭାଇ, ସେ ପିଲାଙ୍କର ଦେଖିଦେବେ। ଠିକ୍ ଅଛି। ତ ଆସିବା ପୂର୍ବରୁ 100 ଥର ଭାବିବେ। ଆପଣ ଯଦି ୟାଙ୍କ କଥା ନ ମାନନ୍ତି, ତାହେଲେ ଆପଣ ଏଠି ୟାଙ୍କ ପରିକା ବୋହିକିରି ଯିବେ। ଆପଣ ଦେଖନ୍ତୁ, ଏଇଟା ଗୋଟେ ବୋହି ଆଣୁଛନ୍ତି ପାଣିରେ, ପୁରା ଫୁଲ୍ ପୁରା ହେଇଯାଇଛି, ପୁରା ଇଏ ଗଲା, ଇଏ ଗଲା, ଆଉ ନାହିଁ, ଇଏ ହେଲା ନା। ତେଣୁକରି ଯିବା ପୂର୍ବରୁ ଗ୍ରାମବାସୀଙ୍କର ମନ୍ତବ୍ୟ ନେଇକି ଯିବେ, ଦେହୁରୀଙ୍କୁ ପଚାରିବେ, ତା ଉପରକୁ ଯିବେ। ଏ ବହୁତ ଲେଖା ଜୋଖା ହେଉଛି, ଡେଞ୍ଜର ଜୋନ୍ ବୋଲି ସମସ୍ତଙ୍କୁ ଇନଫର୍ମେସନ୍ ଅଛି, ଦିଆହେଇଛି। କାନ୍ଥ ବାଡ଼ରେ ଲେଖା ହେଇଯାଇଛି। ପିଲାମାନେ କେହି ବୁଝିପାରୁନାହାନ୍ତି। ଆଜିକାଲି ପିଲା ସବୁ ସେଲ୍ଫି ଚକ୍କରରେ ସବୁ ନିଜ ଲାଇଫ୍ ବର୍ବାଦ କରୁଛନ୍ତି। ଏଇଟା ଦେଖନ୍ତୁ ଆଉ ଶିଖନ୍ତୁ। ଭବିଷ୍ୟତରେ ପାଟହରା ଜଳପ୍ରପାତକୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆଖପାଖ ଲୋକଙ୍କୁ ଟିକେ ପଚାରି ବୁଝନ୍ତି କେଉଁଠି କ'ଣ। ଭାଇ, ମୁଁ ଆସିକି ତ ଜାଣିଲି ତାଙ୍କ ଘର ମାନେ ବାଖେଡ଼ି ତଳେ ବି ଠାକୁର ଅଛନ୍ତି, ସେ ପାଚେରୀ ତଳେ ବି ଠାକୁର ଅଛନ୍ତି, ଦାଣ୍ଡ ମଝିରେ ଠାକୁର ଅଛନ୍ତି, ଘର ତଳେ ବି ଠାକୁର ବାହାରୁଛନ୍ତି। ଏଠି ମୁନି ଋଷିର ଭଣ୍ଡାର ଅଛି। ତେଣୁକରି ଏଠି ଭାଇ ତାହେଲେ କ'ଣ କ'ଣ ସବୁ ଠାକୁର ଅଛନ୍ତି ସେଠି ନାଇଁ କି?
ଆଉ ମୁନି
ମୁନି ଋଷିମାନେ ଅଛନ୍ତି।
ବାର ଭାଇ ଋଷି ଆଉ।
ବାର ଭାଇ ଋଷି। ଏଇଟା କୋଉ ଥିଲେ ଆଗରେ ଯେଉଁ କହୁଥିଲ, ଏଇଟା କ'ଣ ଗୋଟେ ବରାହ ଅବତାର ବୋଲି?
ହଁ, ବରାହ ରଜା।
ବରାହ ରଜା।
ବରାହ ରଜାକୁ ଏଠି ଆଉ ବଳିଆ ସିଂହର ଆଉ ଇଏ ଏମାନେ ତାକୁ ମୃତ୍ୟୁବରଣ କରିଥିଲେ।
ତାକୁ ହତ୍ୟା ହେଇଛି।
ଆଉ ରପାଗୁରୁ ନାଇକର ସେ ମୁଣ୍ଡଟାକୁ ନେଇକି ସେ ରଖିଛନ୍ତି ଏପର୍ଯ୍ୟନ୍ତ ସେଠି ତାଙ୍କ ରୋଷେଇ ଘରଟାରେ ସେ ଚୁଲି ସିଧାରେ କିରି ଟାଙ୍ଗି ଦେଇଛନ୍ତି। ସେ ଭାତ ଫୁଟିଲେ ତା ଗ୍ୟାସଟା ବାଜିବ ତା ଦେହରେ। ତା ଦେହରେ ବାଜିଲେ ତାପରେ ତାଙ୍କର ଭାତ ହେବ, ଭାତ ଉଠେଇଦେବେ। ତାପରେ ତାକୁ ପୁଣି ଆଉଥରେ ଆଉ ଯେ କେହି ରୋଷେଇ କରୁଛି, ସେ ପୁଣି ଆଉଥରେ ତାଙ୍କୁ ପ୍ରସାଦ ସେବନ କରାଇବ, ତାପରେ ଯାଇକି ଅନ୍ୟ ଲୋକଙ୍କୁ
ଖାଇବାକୁ ଦେବେ ନାଇଁ କି? ଆଚ୍ଛା, ଆଉ ଯେଉଁ ଏଇ ଯେଉଁ ଗୋଡ଼ଣୀ କଥାଟା ଯେଉଁ କ'ଣ ଏଇଟା ୟାର କାରଣ କ'ଣ? ଇଏ କେମିତି କ'ଣ ଗଲା, ପାଷାଣ କେମିତି କ'ଣ ପାଲଟିଲା?
ଇଏ ପରା ସେ ପରା କହିଲି।
ଦହି ଦୁଧ ଇଏ ଦିଏ।
ଦହି ଇଏ ବିକ୍ରି କରେ ସବୁବେଳେ ଡେଲି। ସେ ଋଷିମାନେ ସେଠି, ସେ ମୁନି ଋଷିମାନେ ସେମାନେ ଆଉ ବୈଠକ କରନ୍ତି।
ସେ ବୈଠକି ସମୟରେ ସେ ସେମାନେ ଯିବା ଆସିବା ବେଳକୁ ଋଷିମୁନିମାନେ ତାକୁ କହିଲେ ଯେ ତୁଇ ଆମକୁ ଡେଲି ଦହି ଆଣିଦେ, ଆମେ ତୋ ବ୍ୟବସ୍ଥା କରିଦେବୁ, ତୁଇ ସୁଖରେ ସବୁଦିନ ପାଇଁ ଦିଏ ସେଠିକି। ଋଷିମୁନିମାନେ ସେ ଆଉ ଦହି ଆଉ ଭୋଜନ କରିକି ସେମାନେ ଆଉ ତାଙ୍କ ତପସ୍ୟାରେ ସେ ରୁହନ୍ତି। ଏଇଭଳିଆ ହେଇକା ଯେତେବେଳେ ସେ ମୁନି ଋଷିମାନେ ଯେତେବେଳେ ଆଉ ତାଙ୍କର ଆଉ ମନସ୍କାମନା ପୂରଣ ହେଲା, ସେଇ ସମୟରେ ଆଉ ୟାକୁ ପାଷାଣ କରିକି ରଖିଦେଲେ।
ଆଚ୍ଛା, ଏପର୍ଯ୍ୟନ୍ତ ସେଇଠି ପାଷାଣ ହେଇକିରି ଅଛି।
ପାଷାଣ ହେଇକି ଅଛି।
ଦେଖନ୍ତୁ, ଏଇ ପଥରଟାରେ ଭାଇ ଯେଉଁ ଆମେ ଦେଖୁଛନ୍ତି, ଏଇଟା ଟିକେ ଯେଉଁ ବ୍ଲାକ୍ ସ୍ପଟ୍ସ ଅଛି, ଏଇଟା ଏଇ ସେଣ୍ଟରରେ ଗୋଟେ ବ୍ଲାକ୍ ସ୍ପଟ୍ସ ଅଛି, ଏଇଟା ପାଷାଣ ହେଇକିରି ଅଛି ଆଜି ପର୍ଯ୍ୟନ୍ତ। ଏଇଟା କେତେ ଆଦିମ କାଳରୁ ଅଛି। ତ ତାଙ୍କ ବିଷୟରେ ଆମେ ଟିକେ ଜାଣିବା ଏଇଠି। ଆଉ ଚାଲନ୍ତୁ ଟିକେ ଡିସ୍କସ୍ କରିନେବା, ତାପରେ ପଚାରି ନେବା ମୁଁ। ହଁ, ତାପରେ ଏମିତି ଅଛି ନାଇଁ କି? ଆଉ ଏଇ ଯେଉଁ ସେଠି ତା ଭିତରେ ପୁରା ହୀରା ମୋତି ମାଣିକ ବୋଲି କହୁଛନ୍ତି ଲୋକମାନେ।
ଅଛି ବାପା, ଜଳୁଛି।
ଜଳୁଛି ସବୁବେଳେ ନାଇଁ?
କାହିଁକି?
ଟର୍ଚ ପକେଇଦେଲେ ମିଲି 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 ମିଲି।
ଟର୍ଚ କ'ଣ ବିନା ଇଏରେ ସୁଦ୍ଧା ଗୋଟେ ବଡ଼ ଆଲୁଅ ପରିକା ଜଣା ପଡ଼େ ନାହିଁ, ଝ ଝ ଝ ଝ ଝ ଝ ଝ।
ମାନେ ରଶ୍ମି ସବୁ ଯେମିତି ନାଇଁ କି? ଆଚ୍ଛା, ତା ଭିତରେ ସବୁ କୋଠରୀ କି କୋଠରୀ ଅଛି। କେତେ କୋଠରୀ ଅଛି ଯେ ଆଜି ସାରି କେହି କଳ୍ପନା କଳନା ନାହିଁ।
କଳନା ନାହିଁ ବାପା। ନାଇଁ, ଆମେ ଥରେ ଢୁକିନୁ, 9ଟାରେ ଢୁକିନୁ ସେ ଗୁମ୍ଫାରେ, 9ଟାରେ ଢୁକିନୁ, ବାହାରିନୁ ଇଆଡ଼େ 3ଟା ବେଳକୁ। ତଥାପି ଆମେ କିଛି କଳନା କରିପାରିଲୁ ନାହିଁ।
କୋଠରୀ ତାହେଲେ ତା ଭିତରେ ଅନେକ ଅଛି, ସବୁଥିରେ ମାନେ ହୀରା ମୋତି ମାଣିକ ଖାଲି ଖଞ୍ଜା ହେଇଛି ନୁହଁ କି ଭିତରେ? ତ ଦେଖୁଥିଲେ ଆମର ଏଇଠି ଯେ ଯେଉଁ ଗରଗଡ଼ ବାହାଳର ପୂଜାରୀ ଘର ଅଛନ୍ତି, ସେମାନଙ୍କୁ ଟିକେ କିଛି ପଚାରି ନେବା। ତାଙ୍କର ଘର ଲୋକ ହିଁ ପୂଜା ପାଣି ଦିଅନ୍ତି, ଅନ୍ୟମାନେ ନାହିଁ। ତ ମୁଁ ଶୁଣିବାକୁ ପାଇଛି ଯେ ଆପଣଙ୍କ ଗାଁରୁ କାଳେ 2-3 ଜଣଙ୍କୁ ବି ଋଷିମୁନି ନେଇଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ତ ଏଇଟା କ'ଣ କେମିତି ହେଲା ଆଜ୍ଞା? ପାଇଥିଲି।
ପବନ ବାୟରେ ସିଏ ଯାଇଛନ୍ତି, ଉଠେଇ।
ସେ ଗାଧେଇକି ନାଇଁ, ମୂଳରୁ
ଗାଧେଇକିରି ଗାଧେଇକିରି ଆସିକିରି ଇଏ ବାଳ
ଶୁଖେଇଥିଲେ ଦଣ୍ଡାରେ। ତାଙ୍କ ହାତ ବି, ତାଙ୍କ ଚୁଟି ବି 12 ହାତ ଥିଲା।
12 ହାତ ଶୁଖଉଛନ୍ତି ଦଣ୍ଡାରେ। ତ ସେ ଶୁଖିଲେ ସିନା ତାର ଘରକୁ ଯିବ, ତାର କ'ଣ କେମିତି କରେଇ ତାର କରିବ।
ସେ ଚୁଟିକି ଶୁଖେଇ ଦେଇଛି।
ସେଇ ସମୟରେ
ଶୁଖେଇ ଦେଇକିରି ଯେତେବେଳେ ସେ ବସିଛି ଗୋଟେ ଟୁଲ ଉପରେ, ଆଗରେ ଥିଲା ଦଉଳିଆ ଖଟିଲି, ସେ ଖଟିଲିରେ ବସିଛି, ତା ଚୁଟି ଶୁଖୁଛି। ଆଉ
ତ ବରାହ ରାଜାଠୁ ଆରମ୍ଭ କରିକି ଯେତେ ଯାହା ସବୁ ଏଇଠି ସବୁ ସୃଷ୍ଟି ଅଛନ୍ତି, ତାକୁ ମୁଁ ଆପଣଙ୍କର ଇଏ ବଂଶ ଇଏ ମାରିଲେ ପୂଜା ବି ଆପଣମାନେ ଦେଉଛନ୍ତି। ଏବେ ତାର ମୁଣ୍ଡଟାକୁ ନେଇକି ସେଇ ଗାଁରେ ରଖିଛନ୍ତି ଏବେ ପର୍ଯ୍ୟନ୍ତ। ଆଚ୍ଛା, ଆଉ ଯେଉଁ ଏଇଠି ଦିବ୍ୟ କୁଣ୍ଡ ଗୁଡ଼ାକ ଯେଉଁ ଅଛି ମଝିରେ, ଯେଉଁ ନଦୀ ତଟରେ ଦେଖିବାକୁ ମିଳୁଛି, ସେଠି ତାର ଗଭୀରତା ଲୋକମାନେ କହୁଥିଲେ 400 ଫୁଟ କି ତାର କେତେ ହେବ ତାର କଳନା ନାହିଁ ଆଜି ସାରି। ଆଉ କୌଣସି ସାଇଣ୍ଟିଷ୍ଟ ଜଣେ ଆସିଥିଲେ ଏଠି, କହୁଥିଲେ ଚେକଅପ୍ କଲେ ଯେ ଏଠି ତାର ବି କିଛି ପତା ମିଳିଲା ନାହିଁ। ତ ଛୋଟ ଛୋଟ କୁଣ୍ଡ ଗୁଡ଼ାକରେ ପିଲାମାନେ ଭୋଜି କରୁଛନ୍ତି ଏ ଅଞ୍ଚଳରେ। ଆପଣଙ୍କର ଏଠି ପାଟହରା ଜଳପ୍ରପାତ ବୋଲି ଏଠି କହୁଛନ୍ତି। ତ ଏଇ ଜଳପ୍ରପାତରେ ମାନେ ବର୍ତ୍ତମାନ ଏରିଆଟା ଟିକେ ବହୁତ ଡେଞ୍ଜର ସିଚୁଏସନ୍ ହେଇଯାଇଛି, କାହିଁକିନା ଗୋଟେ ପରେ 3ଟା ପିଲା ଡେଥ୍ କରିଗଲେଣି ସେ ବୁଡ଼ିକିରି ସେ କୁଣ୍ଡରେ। ସେଇଠି କ'ଣ ମ୍ୟାଗ୍ନେଟ୍ ଟାଇପ୍ରେ ନା କ'ଣ କେମିତି ଅଛି ନା ଦିବ୍ୟ କୁଣ୍ଡରେ କ'ଣ ଯେ ଏଇଠି ଯିଏ ବି ଯାଉଛି ଆଉ ବାହାରି ପାରୁନାହାନ୍ତି?
ଋଷିମୁଣ୍ଡିଆ ଜାଗା।
ଆଚ୍ଛା।
ଋଷିମୁଣ୍ଡିଆ ଜାଗା ଯେବେ ଆମେ ଉତ୍ସବ କରିତେ ଯିବୁ, ସେଠିରେ ଯଦି ଆମେ ତ ଖାଇବାଟା ତ ଖାଇଯାଉଛୁ।
ଆଚ୍ଛା,
ଆଉ ଗୋଟିଏ ଏଇ ଯେଉଁ ଲଙ୍ଗଳା ହେଇକିରି ସେ ଯେଉଁ ଫଟୋ ଉଠେଇକିରି ନେଉଛନ୍ତି, ସେମାନେ ଖାଲି ଲଙ୍ଗଳା ହେଇକି କ'ଣ ଫଟୋ ଉଠାଉଛନ୍ତି? ଏଟାର ବିଶ୍ୱାସ ନାହିଁ। ଆଗେ କର୍ମ ଉପରେ ଚାଲିଛି। କର୍ମ ହେଲେ ତ ସେ ଜାଗା ସେ
ଅପବିତ୍ର ହେଲା,
ଅପବିତ୍ର ହେଇଗଲା, ସେ ସମ୍ଭାଳିବା ଜାଗା ନାହିଁ, ସେଟା ଋଷି ମଢ଼ିଆ ଜାଗା।
ଆଚ୍ଛା, ଯେତେ ଚେତାବନୀ ହେଲା ପରେ ବି ପିଲାମାନେ ମାନୁନାହାନ୍ତି।
ମାନୁନାହାନ୍ତି।
ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗରଗଡ଼ ବାହାଳ, ଏଇଟା ପଳାଶପାଳ ପଞ୍ଚାୟତରେ ଯାଉଛି ଏ ଏରିଆଟା। ଆଉ ବହୁତ ସୌନ୍ଦର୍ଯ୍ୟରେ ମନୋରମ ମୋହିନୀ ଯାଉଛି ପାହାଡ଼, ତା ସହିତ ଝରଣା ମଧ୍ୟ ବି ଅଛି। ଥିଲେ କ'ଣ ହେବ, ଏ ଏରିଆରେ ଭଗବାନ ଅନେକ, ବହୁତ ଦେବାଦେବୀ ଏଠି ଅଛନ୍ତି। ଯେଉଁ ଭାଇମାନେ ଭୋଜି କରିବା ପାଇଁ ଏଠାକୁ ଆସୁଛନ୍ତି କିମ୍ବା ଏହାର ଆନନ୍ଦ ନେବା ପାଇଁ ଚାହୁଁଛନ୍ତି, ଜାଗି ବୁଝିକିରି କାର୍ଯ୍ୟ କରିବେ, ନଚେତ ଏବେ ରିସେଣ୍ଟ ଜଷ୍ଟ 3 ଦିନ ପୂର୍ବରୁ ଏଠି 2 ଜଣ ପିଲା ଆଉ ଡେଥ୍ କରିଯାଇଛନ୍ତି, ବୁଝିପାରୁଛି କି ନାହିଁ? ସେ କୁଣ୍ଡରେ, ସେ କୁଣ୍ଡ ଗୁଡ଼ାକ ହେଉଛି ସବୁ ଭଗବାନମାନଙ୍କର ସ୍ନାନ କୁଣ୍ଡ ଗୁଡ଼ାକ। ସେଇଥିରେ ଯଦି ଆମିଷ ଫାମିଷ କିମ୍ବା କୌଣସି ଘଟଣା ଘଟେଇଲେ ତାର ଦଣ୍ଡ ସ୍ୱରୂପ ତାଙ୍କୁ ଦଣ୍ଡ ନିହାତି ମିଳିଯାଉଛି। ତେଣୁକରି ଭାଇ, ଆପଣମାନେ ଯେବେ ବି ଭବିଷ୍ୟତରେ ଆସିବେ ତ ଭାଇ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ଗାଁର ମୁଁ ଗୋଟେ କିଛି ଯୁବକ ଡାକୁଛି, ତ ପଚାରି ନେବା ତାଙ୍କ ବିଷୟରେ। ଭାଇ, ଆଉ ଏଇ ଯେଉଁ ଆସିଥିଲେ, ଏଇ ଯେଉଁ ଠାକୁର, କ'ଣ ଠାକୁର ଅଛନ୍ତି ଆପଣଙ୍କର ଏଠି? ଏ ମା, ଏଠି ମାତା ଗୌରୀଙ୍କର ଅଛନ୍ତି ଆସ୍ଥାନ ଏଇଟା। ଆଉ ତାଙ୍କର କେହି ଏଇଟା ଗୌରୀ, ଆଉ ଏଇଟା ହେଉଛି ତାଙ୍କର ହାଣ୍ଡି ମାଆଙ୍କର। ଦେଖନ୍ତୁ ଏଠି ଲୋକଙ୍କ ଏରିଆରେ ଇଏ ହେଉଛି, ଇଏ କ'ଣ ବଡ଼ମ ଠାକୁର ଶାଳ, ଇଏ ଶାଳ ଗ୍ରାମ ଦେବତୀ ଏଇଠି ଅଛନ୍ତି। ଆଉ ସେ କୋଣରେ ଅଛନ୍ତି।
ଶିବଙ୍କ ଗଛ ଆଉ ଏଇଟାକୁ ମିଶେଇକି ଏକାଥରେ ଘରଟାକୁ।
ଯେ ଆଜ୍ଞା 20 ବର୍ଷ ସେଭିଂ ଇଏ ମାଆଙ୍କର ସେବା କଲେଣି, ତ ଏଠି ଏତେ ଘଟଣା ଘଟୁଛି, ଦିନକୁ ଦିନ ଘଟଣା ଘଟିବାରେ ଲାଗିଛି, ଏଠି ଗ୍ରାମବାସୀ କିଛି ଇନଫର୍ମେସନ୍ ଦେଉନାହାନ୍ତି ଲୋକମାନଙ୍କୁ?
କ'ଣ ଆଜ୍ଞା, କିଛି ତ ହଉଛି ଯେ ମାନୁନାହାନ୍ତି ଆଜ୍ଞା।
ସଦର୍ଶନ ହଉଛି। ହେଲେ ମାନୁ ତ ନାହାନ୍ତି।
ମାନୁନାହାନ୍ତି। ତାର କିଛି ଦଣ୍ଡ ବିଧାନ କରିଦିଅନ୍ତୁ।
ଦଣ୍ଡ ବିଧାନ ଆଜ୍ଞା ପାଉଛନ୍ତି।
ଏଟା ଆପେ ଆପେ ଦଣ୍ଡ ବିଧାନ ପାଉଛନ୍ତି।
ନାଇଁ, ଦଣ୍ଡଟା ତ ଏଟା ମୃତ୍ୟୁକୁ ସ୍ୱୟଂ ଦର୍ଶନ ହେଉଛି ଯମରାଜଙ୍କର। ଏଠି ଟିକେ ମିଷ୍ଟେକ୍ କଲା ମାନେ ସାଙ୍ଗେ ସାଙ୍ଗେ ଦଣ୍ଡ ନିହାତି ମିଳିଯାଉଛି। ଏ ଦଣ୍ଡ ନାହିଁ, ମୋର କହିବା କଥା କୌଣସି ଯଦି ଜଣେ ଉପଦ୍ରବ ମଚୁଛି କିମ୍ବା କୌଣସି ଭୁଲ କାମ କଲା, ଡ୍ରିଙ୍କସ୍ କରିକି ସେ କୁଣ୍ଡ, ଦୈବ କୁଣ୍ଡକୁ ଅପଚେଷ୍ଟା କରୁଛନ୍ତି।
ଏଟା ଆଜ୍ଞା ଆମର ମାନେ ଏଟା ଋଷିମୁନି ଜାଗା।
ଆଜ୍ଞା।
ଆଜ୍ଞା, ଭୁଲ କରିବାରୁ ମାନେ କାହାକି ଛାଡ଼ନ୍ତିନି, ଦଣ୍ଡ ଦେବେ ସମସ୍ତଙ୍କୁ।
ବାସ୍।
ସନ୍ଦ।
ଏଟା ଆଜ୍ଞା ଋଷିମୁନି ଜାଗାଟା, ଧର୍ମ ଜାଗାଟା।
ଆଜ୍ଞା।
ଏଟା ଆଜ୍ଞା ଆଉ କୌଣସି ଅତ୍ୟାଚାର ହଉନାହିଁ। ଲୋକମାନେ ଯାଇକି ଆଜ୍ଞା ସେ କ'ଣ ଝିଅ ବୋହୂ ନେଇ ଫଟୋ ଉଠେଇ ନାଁ ସ୍ଥାନ ଏଇଟା ଗୋଟେ ଗୋଟେ କରୁଛନ୍ତି ଆଉ
ଯାହାଫଳରେ ଏଇସବୁ ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି। ତ ଦେଖୁଥିଲେ ତ ଆଜ୍ଞା, ଏ ସାର୍ଙ୍କ ସହିତ ଦେଖା ହେଲୁ, ପୂଜାରୀଙ୍କ ସହିତ ଦେଖା ହେଲୁ, ସେ ସବୁ ତାଙ୍କର ବି ମନ୍ତବ୍ୟ ଦେଲେ ଯେ ଏ ଏରିଆରେ ପିଲାମାନେ ଆସୁଛନ୍ତି ଭୋଜି କରିବା ପାଇଁ, କିନ୍ତୁ ଏଠି ସବୁ ଖରାପ କରିବାରୁ, ବିଶୃଙ୍ଖଳା କରିବାରୁ ଦଣ୍ଡ ତାଙ୍କୁ ସ୍ୱୟଂ ଭଗବାନ ହିଁ ଦେଉଛନ୍ତି। ଯାଉଛୁ ମାଉସୀ ମା ଟେମ୍ପଲ, ଗରଗଡ଼ ପାହାଡ଼ ଏଇଠି। ତ ଏଇ ଥିଲା ଭାଇ ଘଟଣା ଏ ଏରିଆରେ ଗରଗଡ଼ ପାହାଡ଼ ପାଟହରା ଜଳପ୍ରପାତର ରହସ୍ୟ। ଏଠି ବହୁତ ମୁନି ଅଛନ୍ତି, ଆପଣମାନେ ଆସୁଛନ୍ତି। ସର୍ବପ୍ରଥମେ ଏଇ ଯେଉଁ କହିଲେ ମଉସା ଜଣେ କହିଲେ, ଆଉ କହିଲେ ଯେ ନା ଏଇଠି ପିଲାମାନେ ଆସୁଛନ୍ତି, ବହୁତ ଦୁଷ୍ଟାମି କରୁଛନ୍ତି, ମଦ ପିଇବା ସହିତ ସେଠି ଏରିଆର ସେ ପରିବେଶକୁ ନଷ୍ଟ କରୁଛନ୍ତି, ତାପରେ ଝିଅ ପିଲାଙ୍କୁ ନେଇକି ଆସିକି ସେ ଏରିଆଟା ଯାହା କରୁଛନ୍ତି, ତ ସବୁକିଛି କହିହେବନି, ତ ଆପଣମାନେ ନିହାତି ବୁଝିପାରୁଥିବେ। ଆଉ ଏଇ ଥିଲା ଆଜିକାର ଘଟଣାଟା। ଆଗାମୀ ଦିନରେ ଆଉ ଅନ୍ୟ ଅନ୍ୟ ମାନେ ସବୁ କେଉଁଠି କାହାର କେଉଁ ରହସ୍ୟ ଅଛି ତାହା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବିଶେଷ କରି ଉପରକୁ ଯାଇ ହେବନି ବର୍ତ୍ତମାନ, ଏଠି ଘଟଣା ଘଟିବା ପରେ କେହି ସାହସ କରୁନାହାନ୍ତି ଉପରକୁ ଯାଇକି ଭିଡ଼ିଓ ସୁଟିଂ କରିବା ପାଇଁ। ତ ମୁଁ ଏଇ ଥିଲା ଆପଣମାନଙ୍କୁ ଜଣେଇଲି। ଆଉ ଆସନ୍ତୁ, ଭୋଜି କରନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଅଛି, ଜଳପ୍ରପାତ ସବୁ ଠିକ୍ଠାକ୍ ଅଛି। ଉପରକୁ ନ ଯାଇକି ତଳମାନଙ୍କରେ ହିଁ ଆପଣମାନେ ଭୋଜି କରନ୍ତୁ, ତଳେ ରହିକରି ଉପରର ଆନନ୍ଦ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଉଲଟା ପୁଲଟା ନ କରିକିରି ଏରିଆଟାକୁ, ପରିବେଶଟାକୁ ସୁରକ୍ଷିତ ରହନ୍ତୁ। ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ନମସ୍କାର।